ଆରମ୍ଭ ହେଲା ବର୍ଷର ଶେଷ ସୂର୍ଯ୍ୟପରାଗ। ଅପରାହ୍ନ 2ଟା 28 ମିନିଟ୍ରେ ଆରମ୍ଭ, ସନ୍ଧ୍ୟା 6ଟା 32ରେ ଶେଷ। ଭୋର 4ଟା 57ରୁ ପାକ ତ୍ୟାଗ ସହିତ ନିଷେଧ ହେଲା ଦେବନୀତି। ଅପରାହ୍ନ 5:30 ପରେ ମୋକ୍ଷ। ସୂର୍ଯ୍ୟପରାଗରେ ନିଷେଧ ହୋଇଛି ପାକ ସହିତ ଦେବନୀତି। ଏହାକୁ ଭୁଲ ପ୍ରମାଣିତ କରିବା ପାଇଁ ହେତୁବାଦୀ ସମାଜ ପକ୍ଷରୁ ଉଦ୍ୟମ। ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ହେଲା ସାମୂହିକ ବିରିୟାନୀ ବ୍ୟବସ୍ଥା। 2 ଘଣ୍ଟା ଠପ୍ ପରେ ପୁଣି କାମ କରିବା ଆରମ୍ଭ କଲା ହ୍ୱାଟ୍ସଆପ୍। ସର୍ଭର ଡାଉନ୍ ଯୋଗୁଁ ଟେକ୍ସଟ, ଭଏସ୍, ଭିଡ଼ିଓ ମେସେଜ ସୁବିଧା ମିଳୁନଥିଲା। ଦୀର୍ଘ ସମୟ ପରେ ତ୍ରୁଟି ସୁଧାରିବାରେ ସଫଳ ହେଲା ମେଟା କମ୍ପାନୀ। ପ୍ରଥମ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ହେବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଆଜି ନେବେ ଶପଥ ଗ୍ରହଣ। ଆର୍ଥିକ ଦୁଃସ୍ଥିତିକୁ ମୁକାବିଲା କରିବା ହେବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସୁନକ କହିଲେ, ବ୍ରିଟିଶ ଜନତାଙ୍କ ସ୍ୱାର୍ଥ ରକ୍ଷା ଦିଗରେ କରିବେ କାମ। ବାଂଲାଦେଶର ତିନକୋନା ନିକଟରେ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହେଲା ବାତ୍ୟା ସିତ୍ରାଙ୍ଗ। ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି, 11 ଜଣଙ୍କ ମୃତ୍ୟୁ। ଦୁର୍ବଳ ନେଲା ଅବପାତର ରୂପ। ଏବଂ ଛଟ୍ ପୂଜା ପାଇଁ ରେଳ ଷ୍ଟେସନରେ ଅସମ୍ଭବ ଧରଣର ଭିଡ଼। ଦିଲ୍ଲୀରୁ ଗୁଜରାଟ ସବୁଠି ଜାମ୍। ସୁରଟ ଏବଂ ଅହମ୍ମଦାବାଦ ଷ୍ଟେସନରେ ହଜାର ହଜାର ଲୋକ ଜମା, ଦଳା ଚକଟା ଭଳି ସ୍ଥିତି।